ନନ୍ଦପୁର ବ୍ଲକ ପାଡୁଆ ଥାନା ଅଞ୍ଚଳରେ ଗୁଣି ଗାରେଡ଼ିକୁ ସନ୍ଦେହ କରି ଏକ ପରିବାରକୁ ଗାଁରୁ ତଡ଼ିଦେବା ସହ ତାଙ୍କ ଘର ଭାଙ୍ଗିବା ସହ ଘରର ଆସବାବପତ୍ର ନଷ୍ଟ କରି ଟଙ୍କା ପଇସା ଲୁଟି ନେଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହାକୁ ନେଇ ପୀଡ଼ିତା ପରିବାର ପକ୍ଷରୁ ପାଡୁଆ ଥାନା ଏତଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ପୋଲିସ ହାତ ବାନ୍ଧି ବସିଥିବା ଯୋଗୁଁ ଏହି ପରିବାର ଏବେ ଆତଙ୍କରେ ବାହାର ଗାଁରୁ ବନ୍ଧୁବାନ୍ଧବ ଘରେ ଆଶ୍ରୟ ନେଇଥିବା କହିଛନ୍ତି। ଏହି ଘଟଣା ଘଟିଛି ସୀମାନ୍ତ ପାନ୍ଥଲୁଙ୍ଗ ପଞ୍ଚାୟତ ଅଧୀନ ମାରପୁଟ ଗ୍ରାମରେ। ଏହି ଗାଁର ମାନସିକ ବିକୃତ ରଘୁରାମ ଖିଲ ଗତ 10 ଦିନ ତଳେ ମୃତ୍ୟୁବରଣ କରିଥିଲେ। ଏହାକୁ ନେଇ ସେହି ଗାଁର ରାମବାବୁ ଖିଲ, ରାଜେଶ ଖିଲ, ସମୀ ଖିଲ, ପତିରାମ ଖିଲ, ହୁସେବ ଖିଲ ମିଶି ଗତ 7/10/2025 ତାରିଖ ଅପରାହ୍ନରେ ଖଣ୍ଡା ଭୁଜାଲି ଧରି ଲକ୍ଷ୍ମଣ ଖିଲଙ୍କ ଘରକୁ ଯାଇ ତୁ ହିଁ ରଘୁରାମଙ୍କୁ ଗୁଣି କରି ମାରିଛୁ କହି ଘରର ଟାଇଲ ଛପର ଭାଙ୍ଗିବା ସହ ଘରେ ପଶି ଆସବାବପତ୍ର ସବୁ ନଷ୍ଟ କରି ଘରେ ଥିବା ଟଙ୍କା ପଇସା ଲୁଟି ନେଇଥିଲେ। ଏହାପରେ ଲକ୍ଷ୍ମଣଙ୍କୁ ଏବେ ତାଙ୍କ ପୁଅକୁ ଆକ୍ରମଣ ଉଦ୍ୟମ କରିବା ଦେଖି ପରିବାର ସହ ଗାଁରୁ ଲୁଚି ପଳାଇଥିଲେ। ଏହାପରେ ଲକ୍ଷ୍ମଣ ପାଡୁଆ ଥାନାରେ ଲିଖିତ ଭାବେ ଜଣାଇଥିଲେ। ଗତ 7 ତାରିଖ ଦିନ ଥାନାରେ ଏତଲା ଦିଆଯାଇଥିବା ବେଳେ 11 ତାରିଖ ସନ୍ଧ୍ୟା ସୁଦ୍ଧା ପୋଲିସ ପକ୍ଷରୁ ପୀଡ଼ିତ ପରିବାରକୁ କୌଣସି ସହାୟତା ମିଳିନଥିବା ନେଇ ପରିବାର ପକ୍ଷରୁ କୁହାଯାଇଛି। ତେବେ ଏହାର ସତ୍ୟାସତ୍ୟ ସହ ଘଟଣା ସମ୍ପର୍କରେ ଜାଣିବା ଲାଗି ପାଡୁଆ ଥାନା ଅଧିକାରୀ ଶ୍ରୀ ବିଷୟଙ୍କ ବ୍ୟକ୍ତିଗତ ଫୋନକୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଉଦ୍ଦିଷ୍ଟ ଫୋନ ନମ୍ବର ସୁଇଚ୍ ଅଫ୍ ଥିବାରୁ ଏ ସମ୍ପର୍କରେ କୌଣସି ମତାମତ ମିଳିପାରିନାହିଁ। ତେବେ ଏତେ ବଡ଼ ହୃଦୟ ବିଦାରକ ଓ ସମ୍ବେଦନଶୀଳ ଘଟଣାକୁ ଏତଲାର ଏତେ ଦିନ ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ଯଦି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତାହେଲେ ଏହି ନିରୀହ ପରିବାର ଏହିପରି ନୃଶଂସ ଲୋକଙ୍କ ଆକ୍ରୋଶର ଶିକାର ହୋଇ ଯଦି କାହାର ଜୀବନ ଚାଲିଯାଏ, ସେଥିପାଇଁ କିଏ ଦାୟୀ ରହିବେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ନନ୍ଦପୁରରୁ ଦୁର୍ଗାପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।